ଫେଲ୍ ମାରିଛି ରାଜ୍ୟ ସରକାରଙ୍କର ନିରାମୟ ଯୋଜନା। ପୋଲ ତଳେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ। ସରକାର ଜନସାଧାରଣଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଓ ମାଗଣାରେ ଔଷଧ ବିତରଣ ପାଇଁ ନିରାମୟ ଯୋଜନା ବ୍ୟବସ୍ଥା ରହିଥିଲେ ମଧ୍ୟ ରୋଗୀକୁ ଔଷଧ ଦିଆନଯାଇ ପେଟି ପେଟି ଔଷଧ ଫୋପଡ଼ା ହେଉଛି ଜାତୀୟ ରାଜପଥ କଡ଼ରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ହରଭଙ୍ଗା ବ୍ଲକର ମାଧପୁର ଛକଠାରୁ ଦଶପଲା ରାସ୍ତାର 1 କିଲୋମିଟର ଆଗକୁ ଗଲେ ଏକ ପୋଲ ତଳେ ଉକ୍ତ ଔଷଧ ପେଟି ଦେଖିବାକୁ ମିଳିଥିଲା। ସେ ସମୟରେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ରବିବାର ସନ୍ଧ୍ୟା ସମୟରେ ବୌଦ୍ଧ ପଟୁ ଏକ କାର ଦ୍ରୁତ ଗତିରେ ଆସି ପୋଲ ନିକଟରେ ଅଟକି କାର ଭିତରୁ 8-9ଟି ପେଟି ଝାଡ଼ା ସିରପ୍ ଏବଂ କୁର୍ମି ସିରପ୍, ସାଲାଇନ୍ ବୋତଲ, vitamin syrup, tablet, ORS, gloves, injection, syringe ଇତ୍ୟାଦି ପେଟି ପୋଲ ତଳକୁ ଫୋପାଡ଼ୁଥିବାର ଦେଖିବାକୁ ପାଇଥିଲେ। ପରେ ଗାଡ଼ିଟି ସମସ୍ତ ଜିନିଷ ଫିଙ୍ଗି ବୌଦ୍ଧ ପଟକୁ ହଠାତ୍ ଫେରି ଯାଇଥିବା ଜଣାପଡ଼ିଛି। ହେଲେ ସରକାର ମାଗଣାରେ ରୋଗୀକୁ ଔଷଧ ଯୋଗାଇ ଦେଉଥିଲେ ସୁଦ୍ଧା ଡାକ୍ତରଖାନାରେ ପେଟି ପେଟି ଔଷଧ ରୋଗୀ ପାଇବା ବଦଳରେ ଖତ ଖାଉଛି। ଫିଙ୍ଗା ଯାଇଥିବା ଔଷଧ ଗୁଡ଼ିକର ଏକ୍ସପାୟରି 2014 ମସିହାରେ ସରିଯାଇଥିଲେ ସୁଦ୍ଧା ମେଡିକାଲ ଭିତରେ ଦୀର୍ଘ 9 ବର୍ଷ ହେଲା ରଖାଯାଇଥିଲା କିପରି ବୋଲି ସାଧାରଣରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏକ୍ସପାୟରିର 9 ବର୍ଷ ପରେ ଔଷଧ ଆଣି ଏହି ଜଙ୍ଗଲ ମଧ୍ୟରେ ଫିଙ୍ଗିବାର କାରଣ କ'ଣ ଏବଂ ଏତେ ବର୍ଷ ହେଲା ରଖିଥିଲେ କେଉଁଠି? ଯାହା ଜଣାପଡୁଛି, ଏହି ଔଷଧ ପେଟିଗୁଡ଼ିକ ସ୍ଥାନୀୟ ମେଡିକାଲ କିମ୍ବା ଆଡ଼େଣୀଗଡ଼ ମେଡିକାଲରୁ ଅଣାଯାଇ ଏଠାରେ ଫୋପାଡ଼ିଥିବାର ଅନୁମାନ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।